ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟ କ୍ରିଏସନରେ ଆଜିର ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ନୂଆବର୍ଷ। ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ବାହାରିଛୁ ଯାଜପୁର ମା ବିରଜାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମେଡ଼ିସିନ ମୋର ଟିକେ ଖାଇବାର ଅଛି, ସେଥିପାଇଁ ଖାଲି ପେଟରେ ତ ଖାଇ ହେବନି। ମୁଁ ଚୁଡ଼ା ଟିକେ ଖାଇକି ମେଡ଼ିସିନ ଖାଇକି ବାହାରିଲି। ଏପଟେ ବାପା ଆମର ବିଟ୍ ଗାଜର କଟା ହେଇକି ଦିଆହେଇଛି, ବାପା ଖାଉଛନ୍ତି।
ଯେହେତୁ ଘର କାମ ସବୁ ଥିଲା, ସାରିକି ବାହାରିଲା ବେଳକୁ ଆମର 9ଟା 30 ହେଇଗଲା।
ତାଙ୍କର ଯେହେତୁ ବ୍ଲଡ଼ ଲେବୁଲ୍ ଟିକେ କମ୍ ଅଛି, ସେଥିପାଇଁ ସେ ସକାଳୁ ସବୁବେଳେ ବିଟ୍ ଗାଜର ଟିକେ କଟା ଖାଆନ୍ତି।
ଆମେ ଯାଜପୁର ମା ବିରଜାଙ୍କୁ ଦର୍ଶନ କରିବା ପାଇଁ।
ପୌରାଣିକ କଥା ଅନୁଯାୟୀ ମା ବିରଜା କିଏ, ସେ କାହିଁକି ପ୍ରସିଦ୍ଧ, ତାଙ୍କ ବିଷୟରେ ଟିକେ ଶୁଣିବା। ତ୍ରିବେଣୀ ଅମାବାସ୍ୟା ଦିନ ମା ବିରଜାଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। କଥାରେ ଅଛି, ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ମା ବିରାଜମାନ ହୋଇଥିଲେ, ସେଥିପାଇଁ ବିରଜା ନାମରେ ନାମିତ ହୋଇଛି। ବ୍ରହ୍ମା ନିଜର ଅଭିଶାପରୁ ମୁକ୍ତି ପାଇବା ପାଇଁ ବୈତରଣୀ ନଦୀ କୂଳରେ ଏକ ଯଜ୍ଞ ସ୍ଥାପନ କରିଥିଲେ। ସେହି ଯଜ୍ଞକୁଣ୍ଡରୁ ମା ବିରାଜମାନ ହୋଇଥିଲେ, ସେଥିପାଇଁକି ବିରଜା ନାମରେ ପ୍ରସିଦ୍ଧ ହୋଇଛି। ଏହା ନାଭିଗୟା କ୍ଷେତ୍ର ଭାବରେ ମଧ୍ୟ ନାମିତ କରାଯାଏ। ମା ଏଠାରେ ଦ୍ୱିଭୁଜ ଭାବରେ ପୂଜା ପାଇଥାନ୍ତି। ଗୋଟେ ହାତରେ ତ୍ରିଶୂଳ, ଆଉ ଗୋଟେ ହାତରେ ମହିଷାସୁରଙ୍କର ଲାଞ୍ଜ ଧରିଥାନ୍ତି। ପୌରାଣିକ କଥା ଅନୁଯାୟୀ ଥରେ ସତୀଙ୍କ ପିତା ଦକ୍ଷରାଜ ଏକ ଯଜ୍ଞ ପ୍ରସ୍ତୁତ କରିଥିଲେ। ସେହି ଯଜ୍ଞକୁ ସମସ୍ତ ଦେବାଦେବୀଙ୍କୁ ଡକାଯାଇଥିଲା, କିନ୍ତୁ ମହାଦେବଙ୍କୁ ଡକାଯାଇନଥିଲା। କେବଳ ମହାଦେବଙ୍କୁ ଅପମାନ କରିବା ପାଇଁ ଦକ୍ଷରାଜ ଡାକିନଥିଲେ। ମାତା ସତୀ ଆସି ଦେଖିଲେ ଯଜ୍ଞ ପାଖରେ ସମସ୍ତ ଦେବାଦେବୀ ଅଛନ୍ତି, କିନ୍ତୁ ମହାଦେବ ନାହାନ୍ତି। ସତୀଙ୍କୁ ବହୁତ ଖରାପ ଲାଗିଥିଲା, ସେଥିପାଇଁ ସେ ଯଜ୍ଞକୁଣ୍ଡରେ ଆହୁତି ହେଇଯାଇଥିଲେ। ମହାଦେବ ରାଗିଯାଇ ସେ ଯଜ୍ଞ କୁଣ୍ଡକୁ ଛିନ୍ନ ବିଚ୍ଛିନ୍ନ କରିଦେଇଥିଲେ। ସତୀଙ୍କ ଦଗ୍ଧ ଶରୀରକୁ ଧରି ସାରା ବ୍ରହ୍ମାଣ୍ଡ ବୁଲିଥିଲେ। ସ୍ୱୟଂ ନାରାୟଣ ଆକୁ ଦେଖିକି ସହ୍ୟ କରିପାରିନଥିଲେ। ସେହି ଦଗ୍ଧ ଶରୀରକୁ ଛିନ୍ନ ବିଚ୍ଛିନ୍ନ କରିବା ପାଇଁ ସୁଦର୍ଶନ ଚକ୍ରକୁ ପଠାଇଥିଲେ। ସେହି ଦଗ୍ଧ ଶରୀର 51 ଖଣ୍ଡ ହୋଇକି ସାରା ବ୍ରହ୍ମାଣ୍ଡରେ ପଡ଼ିଥିଲା। ସେଇ 51ଟି ଜାଗାରେ ମାଆଙ୍କର ନାମ ସ୍ଥାପିତ କରାଯାଇଥିଲା। ମାଆଙ୍କର ନାଭି ଖଣ୍ଡଟି ସେଇ ଯାଜପୁରରେ ଯାଇକି ପଡ଼ିଯାଇଥିଲା, ସେଥିପାଇଁ ସେଠାରେ ନାଭିଗୟା କ୍ଷେତ୍ର ଭାବରେ ନାମିତ କରାଯାଇଥିଲା। ମା ବିରଜାଙ୍କ ଚାରି ଦ୍ୱାର ଅଛି। ଚାରି ଦ୍ୱାରରୁ ଗୋଟେ ଦ୍ୱାର ଏପର୍ଯ୍ୟନ୍ତ ବି ବନ୍ଦ ଅଛି। ପଶ୍ଚିମ ମୁଖା ଦ୍ୱାରଟି ବନ୍ଦ ଅଛି। ସେଇ ପଶ୍ଚିମ ମୁଖା ଦ୍ୱାରରେ ମା ଭୈରବୀ ଗୋଟେ ଗୋଡ଼ରେ ଠିଆ ହୋଇକି ରହିଛନ୍ତି। ସେମିତି କବାଟ ତାଙ୍କର ବନ୍ଦ ହେଇକି ଅଛି। ଯେଉଁଦିନ ଆଉ ଗୋଟେ ଗୋଡ଼ ପୃଥିବୀ ମା ଉପରେ ପଡ଼ିବ ମାଆଙ୍କର, ସେଇଦିନ ହିଁ କଳିଯୁଗ ଶେଷ ହୋଇଯିବ। ଏ କଥା ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଅଛି। ସେଇଦିନ ମା ବିକଟାଳ ରୂପ ରଡ଼ି ଛାଡ଼ିବେ। ମା ବିରଜାଙ୍କ ଚାରିପାଖରେ 108 ଶିବଲିଙ୍ଗ ଦର୍ଶନ କଲୁ। ଆଉ ତାଙ୍କ ପାଖରେ ଗଣେଶ, କାର୍ତ୍ତିକଙ୍କର ମୂର୍ତ୍ତି ମଧ୍ୟ ରହିଛି। ମାଆଙ୍କର ବାମ ପାଖରେ ରହିଛି ନାଭିଗୟା କୁଣ୍ଡ। ଏହି କୁଣ୍ଡର ଜଳ ଗଙ୍ଗାଜଳ ସାଙ୍ଗେ ସମାନ। ଏହି ସ୍ଥାନରେ ପିତୃପୁରୁଷଙ୍କର ମଧ୍ୟ ପିଣ୍ଡଦାନ ଦିଆଯାଇଥାଏ। ସେହିପରି ଶାରଦୀୟ ପୂଜା ବେଳେ ମହିଷାସୁରଙ୍କର ଲାଖପିନ୍ଧା ପର୍ବ ଅନ୍ୟ କୌଣସି ଶକ୍ତିପୀଠରେ ଦେଖାଯାଇନଥାଏ। ମାନ୍ୟତା ଅଛି ଯେ ସେହି ପିଣ୍ଡକୁଣ୍ଡ ସହିତ ଭୂତଲୋକର ସମ୍ପର୍କ ରହିଛି। ମା ବିରଜା ଏକମାତ୍ର ଦେବୀ ଜଗନ୍ନାଥଙ୍କ ଭଳି ମା ରଥରେ ଟଣା ହୁଅନ୍ତି। ମାଆଙ୍କର ରଥଯାତ୍ରା ମଧ୍ୟ ହୁଏ। ମାଆଙ୍କର ରଥ ଟଣାକୁ ଯାଜପୁରର ଲକ୍ଷ ଲକ୍ଷ ଭକ୍ତ ଆସି ଯୋଗ ଦିଅନ୍ତି। ଦୁର୍ଗା ପୂଜାରେ ମାଆଙ୍କର ରଥଯାତ୍ରା ହେଉଛି ମୁଖ୍ୟ। ମାଆଙ୍କର ରଥର ନାମ ହେଉଛି ବିଜୟା। ସେଇ ରଥରେ 12 ଗୋଟି ଚକ ଥାଏ। ମା ଷୋଡ଼ଶ ଦିବସୀୟ ପୂଜାରେ କେବଳ ଗାୟତ୍ରୀ ମନ୍ତ୍ରରେ ପୂଜା ପାଇବାର ଲେଖା ମଧ୍ୟ ଅଛି। ସାବିତ୍ରୀ ବ୍ରତ ଦିନ ମା ସାବିତ୍ରୀ ବେଶ ମଧ୍ୟ ଧାରଣ କରିଥାନ୍ତି। ମା ଏହିପରି ଯାଜପୁରରେ ବିରଜା ନାମରେ ପ୍ରସିଦ୍ଧ ହୋଇକି ରହିଛନ୍ତି। ଆମେ ବହୁତ ଖୁସିରେ ମାଆଙ୍କ ପୀଠରେ ବୁଲାବୁଲି କରିକି ମାଆଙ୍କୁ ଦର୍ଶନ କଲୁ। ନୂଆବର୍ଷଟି ସାଙ୍ଗମାନେ ଏହିପରି ଆମର କଟିଗଲା। ବହୁତ ମଜାରେ ମଜାରେ ହିଁ କଟିଲା। ଏଠି ଆମେ ମା ବିରଜାଙ୍କୁ ଦର୍ଶନ କରିସାରି ବାହାରିଗଲୁ ଛତିଆ। ଛତିଆରେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ସେଠି ଗଲାବେଳକୁ ବହୁତ ସନ୍ଧ୍ୟା ହେଇଯାଇଥିଲା। ଯାହା ହଉ, ପହଡ଼ ପଡ଼ିନଥିଲା। ଆମେ ଠାକୁରଙ୍କୁ ବି ବହୁତ ଭଲରେ ଦର୍ଶନ କଲୁ। ତା ଭିତରେ ଆମେ କୌଣସି ଭିଡ଼ିଓ ମଧ୍ୟ କରିପାରିନଥିଲୁ, ଯେହେତୁ ଫୋନ୍ ଆଲାଉ ନଥିଲା। ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।